ମନରେଗା ଯୋଜନାରେ ମହାଦୁର୍ନୀତି। ଗ୍ରାମାଞ୍ଚଳମାନଙ୍କରେ ଗରିବ ଲୋକଙ୍କୁ କାମ ଦେବା ପାଇଁ 2005 ମସିହାରେ ତତ୍କାଳୀନ କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଭଳି ଏକ ଜନମଙ୍ଗଳ ଯୋଜନା ଆରମ୍ଭ କରିଥିଲେ। ସରକାରଙ୍କ ଲକ୍ଷ୍ୟ ଥିଲା ଦାଦନ ମୃତ୍ୟୁକୁ ରୋକିବା ସହ ନିଜ ପଞ୍ଚାୟତ ଲୋକଙ୍କୁ କାମ ଯୋଗାଇବା। କିନ୍ତୁ ଲୋକଙ୍କୁ କାମ ଦେବା ପରିବର୍ତ୍ତେ ସମସ୍ତ କାମକୁ ଦିନେ ଦୁଇ ଦିନ ଭିତରେ ମେସିନ୍ ମାଧ୍ୟମରେ କରାଯାଉଥିବା ସହ ଲୋକଙ୍କ ପାଖକୁ ଯିବା ସମସ୍ତ ଟଙ୍କାକୁ ଫୁଲେ ପୁଷ୍ପେ ଲୋକଙ୍କୁ ଦେବା ସହ ଆଉ ସମସ୍ତ ଟଙ୍କାକୁ ସ୍ଥାନୀୟ ପ୍ରତିନିଧି ନେଇଯାଉଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଲବରସିଂ ଗ୍ରାମ ପଞ୍ଚାୟତର ଖସଡ଼ା ଗ୍ରାମରୁ ଆର୍ଥିକ ବର୍ଷ 2025 ଓ 26ରେ ଏହି ଗ୍ରାମରେ ଝିଙ୍କଡଲି ଠାରୁ ଗଡ଼ର ଛକ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କାର ରାସ୍ତା କାମ ପାଇଁ ମଞ୍ଜୁର ହୋଇଥିଲା, ଯାହାର ଅଣକୁଶଳୀ ଶ୍ରମିକ ଅଂଶ 3,48,286 ଟଙ୍କା। କିନ୍ତୁ ଲୋକଙ୍କ ଅନାବଶ୍ୟକ ସ୍ଥଳରେ ଜଙ୍ଗଲ ଉପରେ ମୂଲ୍ୟବାନ ଗଛଗୁଡ଼ିକୁ କାଟିବା ସହ 2 ମାସ ପର୍ଯ୍ୟନ୍ତ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଏ ଓ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ପ୍ରତିନିଧିଙ୍କ ନିଜ ଲୋକ ଆସି ଲୋକଙ୍କଠାରୁ ଟଙ୍କା ନେଇଯାଉଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ତେବେ ବିନା କୌଣସି କାମ ନକରି ଲୋକଙ୍କ ଆକାଉଣ୍ଟକୁ ଟଙ୍କା କେମିତି ଗଲା, ତାହା ଏବେ ମନରେଗା ଯୋଜନାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏହି ଦୁର୍ନୀତିରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଗାଁର ବନ ସୁରକ୍ଷା ସମିତି ସଭାପତି ଦେବରାଜ ପାଇକ ଦାବି କରିଛନ୍ତି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।